ରାଜଧାନୀରେ ମାତିଛନ୍ତି ବାବା ଗ୍ୟାଙ୍ଗ। ବିଭୂତି ଦେଇ ମ୍ୟାଜିକ୍ ଦେଖାଇ ସରଳ ଲୋକଙ୍କୁ ଲୁଟୁଛନ୍ତି ଭଣ୍ଡ ବାବା। ସ୍ପଷ୍ଟ ଦିବାଲୋକରେ ରାଜଧାନୀ ଭୁବନେଶ୍ୱରରେ ବାରମ୍ବାର ଏପରି ଘଟଣା ଘଟୁଛି। ବାବା ଗ୍ୟାଙ୍ଗ ବିରୋଧରେ ମାଳ ମାଳ ଅଭିଯୋଗ ମଧ୍ୟ ହୋଇଛି। ଲୋକଙ୍କୁ ମିଠା କଥା କହି ବଶୀଭୂତ କରୁଛନ୍ତି ଏହି ବାବା ଗ୍ୟାଙ୍ଗ। ଆଉ ତାପରେ ବିଭୂତି ଲଗାଇବା ଆଳରେ ସୁନା, ଟଙ୍କା ପଇସା ଓ ମୂଲ୍ୟବାନ ଜିନିଷ ନେଇ ଉଭାନ ହେଇଯାଉଛନ୍ତି। ବହୁରୂପୀ ବାବା ଗ୍ୟାଙ୍ଗ ଏବେ କମିଶନରେଟ୍ ପୋଲିସର ମୁଣ୍ଡ ବିନ୍ଧାର କାରଣ ହୋଇପାଲଟିଛି। ମ୍ୟାଜିକ୍ ବାବାଙ୍କର ଦୌରାତ୍ମ୍ୟରେ ଅତିଷ୍ଠ ହୋଇପଡ଼ିଛନ୍ତି ରାଜଧାନୀବାସୀ। ଲୋକଙ୍କୁ ବିଭୂତି ଦେଇ ଲୁଟ୍ ଉଦ୍ୟମ ହେଉଛି। କଳା ରଙ୍ଗର ମଠା, ହାତରେ ବାଡ଼ି ଆଉ କାନ୍ଧରେ ଝୁଲା ପକାଇ ବାବା ବେଶରେ ଆସୁଛନ୍ତି ଲୁଟେରା। ପ୍ରଥମେ ଚନ୍ଦ୍ରଶେଖରପୁର ଜଣେ ଆଇନଜୀବୀକୁ ଲୁଟିବା ପରେ ବୁଧବାର ସମାନ ଷ୍ଟାଇଲରେ ଆଉ ତିନି ଜଣ ମହିଳାଙ୍କୁ ଲୁଟିବାକୁ ଉଦ୍ୟମ କରିଥିଲେ ଭଣ୍ଡ ବାବା ଗ୍ୟାଙ୍ଗ। କିନ୍ତୁ ଏଥିରେ ସଫଳ ହୋଇନଥିଲେ। ଏ ନେଇ ଚନ୍ଦ୍ରଶେଖରପୁର ଥାନାରେ ବାବା ଗ୍ୟାଙ୍ଗଙ୍କ ନାଁରେ ଅଭିଯୋଗ ହୋଇଛି। କମିଶନରେଟ୍ ପୋଲିସ ବାବା ଗ୍ୟାଙ୍ଗକୁ ଖୋଜିବା ପାଇଁ ପ୍ରୟାସ ଜାରି ରଖିଛି। ବାବାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଛି। ପୁଣି ମାତିଲେ ଏଟିଏମ୍ ଲୁଟେରା। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ସୋରରେ ସକ୍ରିୟ ହୋଇଛନ୍ତି ଏହି ଲୁଟେରା। ବାଲେଶ୍ୱର ସୋର ଅଧୀନସ୍ଥ ମାଣିକପୁର ବଜାରରୁ ଏଟିଏମ୍ ଲୁଟ୍ର ଉଦ୍ୟମ ହୋଇଛି। ବୁଧବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମାଣିକପୁର ବଜାରରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ଏଟିଏମ୍କୁ ଲୁଟ୍ ଉଦ୍ୟମ କରିଥିଲେ। ମାତ୍ର ଏଥିରେ ସଫଳ ହୋଇନଥିବା ଜଣାପଡ଼ିଛି।